ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ଯେଉଁ ମୋ ଯେଉଁ ଦେଶୀ କୁକୁଡ଼ାଟି, ସିଏ ହେଉଛି ହାଇ ଫ୍ଲାୟାର ଛୁଆ କରିଥିଲା। ସେ ଛୁଆ ସବୁ କେତେ ବଡ଼ ବଡ଼ ହେଇଗଲେଣି। ଚାଲନ୍ତୁ ଯିବା ଦେଖିବା ସେ ଛୁଆଙ୍କୁ। ଦେଖିପାରୁଥିବେ, ମୁଁ ଏଇ ଭିତରେ ତାଙ୍କୁ ସବୁ ରଖିଛି। ଏଇ ଯେଉଁ ଛୁଆ ସବୁ ହାଇ ଫ୍ଲାୟାର ଛୁଆ। ବର୍ତ୍ତମାନ ଏସବୁ ଛୁଆ, ସେ ଯେଉଁ 8ଟି ଅଣ୍ଡାରେ ଯେଉଁ ଛୁଆଟି ଫୁଟେଇଥିଲା, ତାରି ଛୁଆ ସବୁ ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ଯେଉଁ ଇଏ ଆରାମସେ ତାଙ୍କୁ ସବୁ ଖାଇବାକୁ ଦିଆଯାଇଛି, ଏସବୁ ଭିତରେ ଅଛନ୍ତି। ଦେଖିପାରୁଥିବେ, ମା ପାଖରେ ସବୁ ଆରାମସେ ଖାଉଛନ୍ତି, ଜାଲି ଭିତରେ ସବୁ ଅଛନ୍ତି। ତ ବର୍ତ୍ତମାନ ଆମେ ସେପଟକୁ ଯିବା, ଦେଖିବା ସେପଟ ଛୁଆମାନେ ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ବାଡ଼ି ପଟକୁ ନେଇକି ଯିବି। ଆରେ, ଏଟା କ'ଣଟେ ଗଛରେ ଏ ଦେଖିପାରୁଥିବେ, ଗୋଟେ ମୁଁ ଗଲାବେଳେ ଫାର୍ମ ଭିତରକୁ ଏଟା ଗୋଟେ କ'ଣ ଗୋଟେ, ଆରେ ଆରେ ଆରେ, ଇଏ ଗୋଟେ ମାନେ ଜଙ୍ଗଲି ଏଣ୍ଡୁଅ ବୋଧେ। ସେ ଗଛରେ ମୁଁ ଆସିଲା ବେଳକୁ କୁକୁଡ଼ା ଦେଖିବା ପାଇଁ ଗଲାବେଳକୁ ଦେଖିପାରୁଥିବେ, ମୋ ବାଡ଼ି ପଟକୁ ଗଲାବେଳକୁ ଏପଟେ ଗୋଟେ ଜଙ୍ଗଲି ଏଣ୍ଡୁଅଟେ ଅଛି। ଆରେ ଆରେ, ସେ ଗୋଟେ ଗଛ ଉପରେ ପୁରା ଚଢ଼ି ଚଢ଼ି ଯାଉଛି। ଆଉ ମୁଁ ଜାଣିନଥିଲି ଏଇଟା କ'ଣଟା। ଆରେ, ଏଇଟା ଏମିତିଆ କଲର୍ କ'ଣ? ଦେଖିପାରୁଥିବେ, ମୋ କୁକୁଡ଼ା ଚିଆଁ ଦେଖେଇକି ମୋ ବାଡ଼ି ପଟକୁ ଗଲା ଭିତରେ ଗୋଟେ ଜଙ୍ଗଲି ଏଣ୍ଡୁଅଟେ ଗଛରେ ଚଢ଼ିଛି। ସେଟା ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ ଚିଆଁକୁ ଦେଖେଇକି ବାଡ଼ିପଟ କୁକୁଡ଼ାକୁ କତିକି ଗଲା ଭିତରେ ଗୋଟେ ଗଛ ଭିତରେ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ ମାନେ ଜଙ୍ଗଲର ଏଣ୍ଡୁଅ ଗୋଟେ କେମିତି ପଳେଇଯାଇଛି ଭୁଲରେ। ଦେଖିପାରୁଥିବେ, ଗଛରେ ଚଢ଼ି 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 ତାର ଯାଉଛି। ସେ କେମିତି ମାନେ ଜଙ୍ଗଲରୁ ବୋଧେ ଇଆଡ଼େ ପଳେଇଯାଇଛି ବୋଧେ କେମିତି। ସେ ଆମ ସେ ଗଛ ଲାଗିଛି, ଯେଉଁ କୁକୁଡ଼ା ଘର ପାଖରେ ଯେଉଁ ଗଛ ଲାଗିଛି, ସେ ଗଛ ଉପରେ ସେ ଚଢ଼ି ଚଢ଼ି କେମିତି ଯାଉଛି। ଦେଖିପାରୁଥିବେ, ଗଛ ଉପରେ ଚଢ଼ି ଚଢ଼ି ସେ ପୁରା ପଳାଉଛି ଉପରକୁ। ଦେଖିପାରୁଥିବେ, ଇଏ ଗୋଟେ ମାନେ ଏଣ୍ଡୁଅଟେ। ମୁଁ ବର୍ତ୍ତମାନ ଯାଉଛି ସେପଟକୁ, ବାଡ଼ି ପଟକୁ ଯାଉଛି। ଗଲା ଭିତରେ ମୁଁ ଦେଖିଲି ଆମ ବାଡ଼ି ଭିତରେ ଗୋଟେ ମାନେ ଗଛ ଉପରେ ସେ କେମିତି ପଳେଇଯାଇଛି ବୋଧେ ଭୁଲରେ ଜଙ୍ଗଲରୁ। ବର୍ତ୍ତମାନ ବାଡ଼ି ପଟକୁ ଯିବା, ପଟକୁ ଯାଉଛି। ବାଡ଼ି ପଟରେ କିଛି କୁକୁଡ଼ା ଅଛନ୍ତି, ଯେଉଁ କୁକୁଡ଼ା କି ଆଗରୁ ଆପଣଙ୍କୁ ଦେଖେଇଥିଲି, ଛୋଟ ଥିଲେ, ଏବେ ବଢ଼ିଗଲାଣି। ଚାଲନ୍ତୁ ଯିବା ଦେଖିବା। ମୁଁ ଆପଣଙ୍କୁ ବୁଲେଇକି ନେଇଯାଉଛି। ଦେଖନ୍ତୁ, ଏ ବାଡ଼ି ପଟଟା। ସେ ଯେଉଁ ହାଇ ଫ୍ଲାୟାର ଥିଲେ, ଇଏ ସବୁ ଏସବୁ ଆପଣଙ୍କୁ ଦେଖେଇବି। ଏସବୁ ଦେଶୀ ଛୁଆ ଦେଖିପାରୁଥିବେ। ଏସବୁ ହେଉଛନ୍ତି ଦେଶୀ କୁକୁଡ଼ା ଛୁଆ, ଯିଏକି ବର୍ତ୍ତମାନ ଅଛନ୍ତି, ଏଠି ଅଛନ୍ତି, ଦେଶୀ କୁକୁଡ଼ା ଛୁଆ ଅଛନ୍ତି। ଆଉ ଆପଣଙ୍କୁ ଏଇଟା ଦେଖେଇବି। ଏଇ ଯେଉଁ କୁକୁଡ଼ା ଚିଆଁଟି ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ୟାରଟ୍ ବେଗ୍ର ଛୁଆଟି। ଦେଖିପାରୁଥିବେ, ଏ ଛୁଆଟି, ଏଇ ଯେଉଁ ଛୁଆଟି ଦେଖୁଛନ୍ତି, ଏଇଟା ହେଉଛି ମାନେ ପ୍ୟାରଟ୍ ବେଗ୍ର ଛୁଆଟା। ଆଉ ଏପଟରେ ଆଉ ଗୋଟେ ଛୁଆ ଅଛି, ଦେଖେଇବି। ଇଏ ହେଉଛି ବ୍ଲାକ୍ ସ୍କିନ୍, ତା ବଡି କଲର୍ ହେଉଛି ବ୍ଲାକ୍। ଦେଖିପାରୁଥିବେ, ତା ମା ସହିତ ବୁଲୁଛି ସବୁ ଫାର୍ମରେ। ଆଉ ଫାର୍ମ ଭିତରକୁ ନେଇକି ଯିବି, ଦେଖିବେ। ଫାର୍ମ ଭିତରେ ଆପଣ ଦେଖିପାରୁଥିବେ, ଏ ଯେଉଁ ଫାର୍ମ ଭିତରକୁ ଯାଉଛି, ଫାର୍ମ ଭିତରେ ଆପଣ ଦେଖେଇବି। ଏ ଯେ ଫାର୍ମ ଭିତରେ ଏବେ ଆଉ ଗୋଟେ ନୂଆ କୁକୁଡ଼ା ମୁଁ ଏବେ ବସେଇଛି, ଦେଖିପାରୁଥିବେ। ଏଇ ଯେଉଁ ଜାଲି ଘରେ ଦେଖିଛନ୍ତି, ଗୋଟେ ବ୍ଲାକ୍ କଲର୍ର କୁକୁଡ଼ାଟେ ବସିଛି। ସିଏ ବି ସେଇ ବ୍ଲାକ୍ ହାଇ ଫେଭର ହାଇ ପ୍ଲେୟାର ଅଣ୍ଡା ଦେଇକି ତାକୁ ବସା ହେଇଛି। ସିଏ ଗୋଟେ ଦିନ ହେଲା ବସିଛି। ଆଉ ହ୍ୱାଇଟ୍ କଲର୍ ତ ତାର ଆଉ ଅଳ୍ପ ଦିନ ଭିତରେ ଫୁଟେଇବ। ହ୍ୱାଇଟ୍ କଲର୍ଟା ଭିତରେ ଅଛି। ଆଉ ଉପରେ ଦେଖୁଥିଲେ, ଉପରେ ପାରା ତାର ତ ବସିଛି ପାରା। ଏଇ କୁକୁଡ଼ାଟି ତାର ଅଣ୍ଡା ଦେବା ପାଇଁ ଏବେ ଅଣ୍ଡା ଦେବା ପାଇଁ କୁକୁଡ଼ାଟି ବସିଛି। ଆପଣ ଦେଖିଲେ, ଆପଣ ଭିଡ଼ିଓ ଦେଖିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ସଂଖ୍ୟା ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ଫାର୍ମକୁ ଯିବା, ବୁଲିକି ଦେଖିବା। ଆପଣଙ୍କୁ ବହୁତ ହାଟ ବି ବୁଲିକି ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଯେତେ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟେ ସବସ୍କ୍ରାଇବ୍ ମୂଲ୍ୟବାନ। ବହୁତ ସଂଖ୍ୟା ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଭଲ ହାଟ ଆପଣଙ୍କୁ ଦେଖେଇବି, ବହୁତ ଭଲ ଭଲ ଫାର୍ମ ଦେଖେଇବି। ରହିଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।